ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ଓଡ଼ିଶା ଜଳୁଛି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟରେ ଅଧିକାଂଶ ସହରରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଅତିକ୍ରମ କରିଥିବା ବେଳେ ପ୍ରଚଣ୍ଡ ଗରମ ଆଉ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ଏ ସମୟରେ ବିଦ୍ୟୁତ୍ ବିଭ୍ରାଟକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରୁ ଗଦା ଗଦା ଅଭିଯୋଗ ଆସୁଛି। କେଉଁଠି ଘଣ୍ଟା ଘଣ୍ଟା ଅଘୋଷିତ ଲାଇନ୍ କଟୁଛି ତ କେଉଁଠି ଲୋ ଭୋଲ୍ଟେଜ ସମସ୍ୟା ଉପୁଜୁଛି। ଗରମ ସାଙ୍ଗକୁ ବିଜୁଳି ଯାତନା ଲୋକଙ୍କୁ ନାକେ ଦମ କରିଦେଲାଣି। ରାଜ୍ୟର ଅନେକ ଜିଲ୍ଲାରେ ତାପମାତ୍ରା 45 ଡିଗ୍ରୀ ସେଲସିୟସ ଟପି ଯାଇଥିବାରୁ ବିଦ୍ୟୁତର ଚାହିଦା ଅହେତୁକ ମାତ୍ରାରେ ବୃଦ୍ଧି ପାଇଛି। ଚଳିତ ଗ୍ରୀଷ୍ମ ଋତୁରେ ସର୍ବୋଚ୍ଚ ବିଦ୍ୟୁତ ଚାହିଦା ପ୍ରାୟ 6000ରୁ 7000 ମେଗାୱାଟ୍ ମଧ୍ୟରେ ରହୁଛି, ଯାହା ବିଗତ ବର୍ଷଗୁଡ଼ିକ ତୁଳନାରେ 8.2% ଅଧିକା। ଏହାଫଳରେ ଗ୍ରିଡ୍ ଉପରେ ଚାପ ପଡ଼ିବା ସହିତ ଟ୍ରାନ୍ସଫର୍ମର ପୋଡ଼ିଯିବା ଏବଂ ବିଦ୍ୟୁତ କାଟ ଭଳି ସମସ୍ୟା ଦେଖାଦେଉଛି। ବିଭିନ୍ନ ସ୍ଥାନରେ ବିଦ୍ୟୁତ ବିତରଣ କମ୍ପାନୀର କାର୍ଯ୍ୟାଳୟରେ ଲୋକ ଧାରଣା ଦେଉଥିବା ଦେଖିବାକୁ ମିଳୁଛି, ରାସ୍ତାରୋକ ବି ହେଉଛି। ଏପଟେ ଅଘୋଷିତ ବିଦ୍ୟୁତ କାଟକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଏବେ ତ ଦିନ 9ଟା, ଆମେ ଦେଖୁଛୁ ଲଗାତାର କିଛି ଦିନ ହେଲାଣି ଦିନ 8ଟା 9ଟାରେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହେଇଯାଉଛି। ତା ସହିତ ଘରେ ଯେଉଁମାନେ ରହୁଛନ୍ତି ବିଦ୍ୟୁତ କାଟର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର କରେଣ୍ଟ କଟିବା, ଗୁଳୁଗୁଳି ଅନୁଭୂତ ହେବା, ଇଏ ସବୁ ସମସ୍ୟାର ବର୍ତ୍ତମାନ ଜୁଝି ହେଉଛନ୍ତି ଲୋକେ। ବଲାଙ୍ଗୀର ଚିତ୍ର କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଖରାର ପ୍ରକୋପ ବଢିଛି।
ଲୋକଙ୍କୁ ଆହୁରି କଲବଲ କରୁଛି ଏବଂ ଗୋଟେ ପ୍ରକାର ଚର୍ଚ୍ଚା ଲାଗି ରହିଛି, ତଳ ତାତି ଉପର ତାତି, ଆଉ ୟା ଭିତରେ ଲୁଚକାଳି ଖେଳୁଛି ବିଜୁଳି ବତି। ନା ଘରେ ରହି ହଉଛି ନା ବାହାରକୁ ବାହାରି ହଉଛି। ସିଧାସଳଖ ଆଲୋଚନା କରିବା କଣ ସ୍ଥିତି ରହିଛି, କାରଣ ବଲାଙ୍ଗୀରରେ 2 ଦିନ ହେବ ଅଘୋଷିତ ବିଦ୍ୟୁତ କାଟକୁ ନେଇ ଚର୍ଚ୍ଚା, ହାଇ ଡ୍ରାମା, ବିଦ୍ୟୁତ ବିଭାଗ କାର୍ଯ୍ୟାଳୟରେ ଧାରଣା, ଏପରିକି କର୍ମଚାରୀଙ୍କୁ ଘଣ୍ଟା ଘଣ୍ଟା ଧରି କାର୍ଯ୍ୟାଳୟ ଭିତରେ ବନ୍ଦ କରି ରଖିଥିଲେ ସ୍ଥାନୀୟ ଲୋକ। ସିଧାସଳଖ ଆଲୋଚନା କରିବା କଣ ସ୍ଥିତି ରହିଛି, କଣ କହିବେ? ବଲାଙ୍ଗୀରରେ ଦେଖୁଛୁ ଖରାକୁ ନେଇକି ଚର୍ଚ୍ଚା, ଆଉ ୟା ଭିତରେ ଅଘୋଷିତ ବିଦ୍ୟୁତ କାଟ କେମିତି ଲୋକଙ୍କୁ କଲବଲ କରୁଛି।
1998 ମସିହା ପରଠାରୁ ବଲାଙ୍ଗୀରରେ ଗୋଟେ ଗ୍ରୀଷ୍ମ ଅନୁଭୂତ ଅଞ୍ଚଳ ବୋଲିକିରି ସମସ୍ତେ ଜାଣିଛନ୍ତି ବହୁତ ପୂର୍ବରୁ। ସେତେବେଳେ ଅଂଶୁଘାତର ଶିକାର
ଅଂଶୁଘାତର ଶିକାର ଅନେକ ଲୋକ ହେଲେ। ତ ରାଜ୍ୟ ସରକାର ଜାଣିଛନ୍ତି ଯେ ଖରା ଦିନରେ ବଲାଙ୍ଗୀର, ଟିଟଲାଗଡ଼, ପଶ୍ଚିମ ଓଡ଼ିଶାରେ ବିଶେଷ କରି ବଲାଙ୍ଗୀରରେ ବିଶେଷ କରି ଏଠି ଗ୍ରୀଷ୍ମ ଅନୁଭୂତ ପ୍ରଚଣ୍ଡ ଅଗ୍ନିବର୍ଷା ଭଳିଆ ସ୍ଥିତି ହୁଏ। ଏହି ସମୟରେ ରାଜ୍ୟ ସରକାର ବାରମ୍ବାର ଘୋଷଣା କରିଥିଲେ ଯେ ବିଜୁଳି କାଟ ହେବ ନାହିଁ, କିନ୍ତୁ ଦେଖାଯାଉଛି କ୍ରମାଗତ ଭାବରେ 15 ଦିନକୁ ଉର୍ଦ୍ଧ୍ୱ ହେଇଗଲା, ବାରମ୍ବାର ବିଜୁଳି କାଟ ହେଉଛି। 2 ଦିନ ତଳେ ଯେଭଳି ଭାବରେ ଗୋଟିଏ ପଡ଼ାକୁ
ନିହାତି ଆପଣ କିଛି ସାଧାରଣ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିପାରୁଥିଲେ। ଇଏ କେବଳ ବଲାଙ୍ଗୀରର ଚିତ୍ର ନୁହେଁ, ଓଡ଼ିଶାର ପ୍ରାୟ ଜିଲ୍ଲାରେ, ପ୍ରାୟ ସହରରେ ଆପଣ ଦେଖିବେ, ଗାଁ ଗହଳିରେ ମଧ୍ୟ କଥା କୁହନ୍ତୁ, ଲୋକେ ଏବେ କଲବଲ ହେଉଛନ୍ତି। ବାହାରକୁ ତ ଏକରେ ବାହାରି ହେଇପାରୁନି, ଘରେ ବି ଯଦି ରହୁଛନ୍ତି ପଙ୍ଖାଟିଏ ମଧ୍ୟ ବୁଲି ପାରୁନି। ଏଇଥିପାଇଁ ବାରମ୍ବାର ବିଦ୍ୟୁତ କାଟର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ ଏବଂ ଏଥିପାଇଁ ମଧ୍ୟ ରାଜନୀତି ଜୋର ଧରିଲେଣି। ଆପଣ ଦେଖିବେ ଓଡ଼ିଶାରେ କଲବଲ କରୁଛି ବର୍ତ୍ତମାନ ପାୱାର କଟ୍, ଅସହ୍ୟ ଗରମ ଗୁଳୁଗୁଳି। ଆପଣ ତ ଦେଖୁଛନ୍ତି ଏବେ ଦିନ 9ଟା ଏବଂ ଆଗକୁ ଦିନ 11ଟା 12ଟା ପରେ ସିଏ 40 ପାର କରିଯାଉଛି ପାରଦ। ତେଣୁକରି ଆଗକୁ ସ୍ଥିତି କ'ଣ ରହୁଛି ସମସ୍ତଙ୍କର ନଜର ରହିଛି। ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ।